ନମସ୍କାର, ମୁଁ ଗାୟତ୍ରୀ ମହାନ୍ତି। ଆଜି 73ତମ ଜନରାଜ୍ୟ ଦିବସ ଉପଲକ୍ଷେ ମୋର ଭାରତୀୟ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆମର 1950 ମସିହା ଜାନୁଆରୀ 26ରେ ଆମ ଦେଶ ଆଇନ ପ୍ରଣୟନ କରିଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ସେଇ ଦିନଟାକୁ ମନେ ରଖିବା ପାଇଁ ପିଲାମାନଙ୍କୁ ସମସ୍ତଙ୍କୁ ସ୍କୁଲ, କଲେଜ ଆଦି ଅନୁଷ୍ଠାନମାନଙ୍କରେ ଏଇ ଦିବସ ପାଳନ କରାଯାଏ। ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ ଓ ଜନରାଜ୍ୟ ଦିବସ ରେ ପରିଣତ କରାଯାଇଛି। ଏଥିରେ ସମସ୍ତେ ମନେ ରଖିବା ଉଚିତ ଯେ ଅଗଷ୍ଟ 15 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ 1950 ମସିହା ଏଇ ଆମର ଜାନୁଆରୀ 26 ତାରିଖରେ ଆମର ଆଇନ ପ୍ରଣୟନ କରାଯାଇଥିବାରୁ ସମ୍ବିଧାନରେ, ସେଥିପାଇଁ ଆମେ ଏଇ ଜନରାଜ୍ୟ ଦିବସକୁ ପାଳନ କରୁଛେ। କହିବାକୁ ଗଲେ ଆମେ ବର୍ତ୍ତମାନ 1950 ଜାନୁଆରୀ 26ରେ ପ୍ରକୃତ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ। ଆମେ ସ୍ୱାଧୀନ ବୋଲି ଜାଣିଥିଲେ। ଆମର ସବୁ ପ୍ରକାର ସ୍ୱାଧୀନତା ଅଧିକାର ଥିଲା, ସାମାଜିକ ଅଧିକାର ଥିଲା, ସ୍ୱାଧୀନତା ଅଧିକାର ପାଇଥିଲେ ଏବଂ ଆମର ସମ୍ବିଧାନର ପ୍ରତ୍ୟେକ ଅଧିକାରରେ ଆମର ପ୍ରଣୀତ ହୋଇଥିଲା। ତ ଆମେ ଏଇ ଯେଉଁ କରୋନା ରୂପକ ମହାମାରୀ ତାଣ୍ଡବ ସୃଷ୍ଟି କରିଛି, ବର୍ତ୍ତମାନ ଆମେ ବହୁଳ ରୂପରେ ଏଇ ଦିବସ ପାଳନ କରିପାରୁନୁ ସତ, କିନ୍ତୁ ମନ ଭିତରେ ଆମେ ଯେହେତୁ ଭାରତୀୟ ଗର୍ବ ଅଛି, ଆମେ ୟାକୁ ଅଳ୍ପ ସଂଖ୍ୟକରେ ହେଉ ପଛେ ଆମେ ସବୁଆଡ଼େ ପତାକା ଉତ୍ତୋଳନ କରୁଛେ ଏବଂ ପାଳନ କରୁଛେ। I am proud.